ମୁଁ ନିରୁପମା ଦାସ, ବିଚିତ୍ରେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ଅବସର ଶିକ୍ଷକ, ପ୍ରଧାନ ଶିକ୍ଷକ।
ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଲା, କ'ଣ କହିବେ?
ଖୁସି ଲାଗୁଛି ଯେତିକି ମୋର ଏ ବିଦାୟକାଳୀନ ସଭାରେ ମୁଁ ପାଇଛି ମୋର ପ୍ରଥମ ଗୁରୁ, ପୂଜ୍ୟ ଗୁରୁଜୀ, ଆମର ଯିଏ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଗୁଣନିଧି ଦାସ, ଆଉ ମୋର ପରମ ପୂଜ୍ୟ ଶିକ୍ଷକମାନେ ସମସ୍ତେ ଉପସ୍ଥିତ ଥିଲେ। ଆଳି ଅଫିସରୁ ମଧ୍ୟ ସମସ୍ତେ ଆସିଥିଲେ। ମୋର ଦୁଇ ତିନୋଟି କ୍ଲଷ୍ଟରରୁ ସମସ୍ତେ ମୋର ଶିକ୍ଷକ ଭାଇ ଓ ଶିକ୍ଷିକା ଭଉଣୀମାନେ ଆସିଛନ୍ତି, ମୋତେ ବହୁତ ଉତ୍ସାହିତ କରିଛନ୍ତି। ମୋତେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶେଷରେ ଏତିକି ମାନେ ତାଙ୍କୁ ଜଣେଇବି ଯେ ସେ ଯେମିତି ତାଙ୍କ ଭବିଷ୍ୟତ ଜୀବନରେ ଭଲ ପାଠ ପଢ଼ି ଭଲ ମଣିଷ ହେବେ। ମୁଁ ଯେତିକି ତାଙ୍କୁ ଦିଗ୍ଦର୍ଶକ ହେଇ ରହିବି, ଯେତିକି ତାଙ୍କୁ ଶିକ୍ଷା ଦେଇଛି, ସେ ସେମିତି ତାକୁ ପାଥେୟ କରି ତାଙ୍କ ଭବିଷ୍ୟତ ଜୀବନରେ ବଡ଼ ମଣିଷ ହେଇପାରିବେ।
ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହିବେ? ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହିବେ?
ମୁଁ ମୋ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ କହିବି ଯେ ସେମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଯେମିତି ଉଚିତ ମାର୍ଗରେ ଆଗେଇ ନେବେ, ତାଙ୍କର କର୍ମ ଜୀବନ ଶୃଙ୍ଖଳିତ ସମୟାନୁବର୍ତ୍ତିତା ହେବେ, ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧା କରିବେ, ତାଙ୍କର କର୍ତ୍ତବ୍ୟ ନିଖୁଣ ଭାବରେ ପାଳନ କରିବେ।
ସଞ୍ଜୟ କୁମାର ସାମଲ, ଜଣେ ଶିକ୍ଷକ। ଆଜି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂଜ୍ୟା ନିରୁପମା ଦାସ, ଯିଏକି ସମସ୍ତଙ୍କର ନିରୁ ଦିଦି ଭାବରେ ସମସ୍ତଙ୍କ ପାଖରେ ପରିଚିତ, ତାଙ୍କର ଆଜି ଚାକିରି ଜୀବନର ଅନ୍ତିମ ଦିବସ। ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଏହି ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୋତେ ସାମିଲ ହେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଦିଦିଙ୍କ ସମ୍ପର୍କରେ ଉପସ୍ଥିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ବଖାଣିଲେ, ସେଥିରୁ ଅନୁମେୟ ହୁଏ ଦିଦି ନିଜ ପରିବାର ପାଇଁ, ସମାଜ ପାଇଁ ଏବଂ ବିଦ୍ୟାଳୟ ପାଇଁ ଯାହା କିଛି ତ୍ୟାଗ ସ୍ୱୀକାର କରିଛନ୍ତି, ତାଙ୍କର ସେଇ ନିଷ୍ଠା, କର୍ତ୍ତବ୍ୟ ପରାୟଣତା ତାଙ୍କୁ ଅନେକ ଦିନ ଅନେକଙ୍କ ହୃଦୟରେ ନିଶ୍ଚିନ୍ତ ଭାବରେ ବାନ୍ଧି ରଖିବ। ଦିଦିଙ୍କର ଅବସର ଜୀବନ ସୁଖମୟ ହେଉ, ନିରାମୟ ହେଉ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ପରିଚୟ। ମୁଁ ଏ ମାମାଙ୍କର ପୁଅ। ମୋ ନାଁ ଶକ୍ତି କଲ୍ୟାଣ ଦାସ। ଆଜି ମାମାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ପିଲାଦିନେ ପଢ଼ିଥିବା ଉକ୍ତି, "ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" ଏ ଉକ୍ତିଟି ଛୋଟବେଳେ ପଢ଼ିଥିଲୁ, କିନ୍ତୁ ସୁଯୋଗ ପାଇନଥିଲୁ କେଉଁଠି ଦେଖିବା ପାଇଁ, ସେଇଭଳିଆ ସୁଯୋଗ ନଥିଲା। କିନ୍ତୁ ଆଜି ମାନେ ଯେଉଁ ଫିଲିଂ ଆସୁଛି, ଅନୁଭବ କରୁଛି ମୁଁ, ମାମା ଏପରି କର୍ମ କରିଯାଇଛନ୍ତି ଯେଉଁଟାକି ବର୍ଷ ମାସ ଦିନ ସିନା ସରିଗଲା, ସରକାରୀ ବିଧି ବ୍ୟବସ୍ଥା ଭିତରେ ବର୍ଷ ମାସ ସିନା ସରିଗଲା, ମାତ୍ର ତାଙ୍କ କର୍ମ, ଯେଉଁ ଉକ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସ କହିଯାଇଛନ୍ତି, ସେଇ ଉକ୍ତିଟି ତାଙ୍କ ପାଇଁ ପୁରା ପ୍ରଯୁଜ୍ୟ। ଆଉ କ'ଣ କହିବି? ସେ ତ ପିଲାମାନଙ୍କୁ ପ୍ରେରଣା ବହୁତ ଦେଇଛନ୍ତି।
ବିଚିତ୍ରେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରଜତ କୁମାର ବେହେରା, ସହକାରୀ ଶିକ୍ଷକ, ବିଚିତ୍ରେଶ୍ୱର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା, ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ ନିରୁପମା ଦାସ, ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି। ଦିଦି ବହୁତ ସ୍ନେହୀ ଥିଲେ। ପ୍ରଥମ କଥା ହେଉଛି, ସେ ଆମର ଏଇ ବିଦ୍ୟାଳୟରେ ତାଙ୍କର ଚାକିରି ମାନେ ପ୍ରଥମ ପାହାଚ ଜୀବନର ଚାକିରିର ଚଢ଼ିଥିଲେ ଏବଂ ଶେଷ ପାହାଚ ମଧ୍ୟ ଏଇଠି ସେ ମାନେ ଓହ୍ଲାଉଛନ୍ତି। ଆଉ ବହୁତ ସ୍ନେହୀ ଦିଦି ଥିଲେ ସେ। ମାନେ ପ୍ରଧାନ ଶିକ୍ଷୟିତ୍ରୀ ତ ନୁହେଁ, ମାନେ ମା ଭଳିଆ ଆମକୁ ଦେଖୁଥିଲେ। ଆଉ ସେ ବହୁତ ଭଲ, ମାନେ ଅବସରକାଳୀନ ତାଙ୍କର ଜୀବନଟା ବହୁତ ଭଲ।
ମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ସମ୍ମାନିତ ଅତିଥି ଆଉ ମୋର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋତେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି।